ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ଆଜିର ସ୍ପେଶାଲ ରେସିପି ହେଲା ଜମିଦାର ବାବୁଙ୍କ ହାତ ତିଆରି ମାଛ ଫ୍ରାଏ। ଦେଖନ୍ତୁ କେମିତି ପ୍ରସ୍ତୁତ କରିଛନ୍ତି ସେ। ଜମିଦାର ବାବୁଙ୍କ ହାତ ତିଆରି ମାଛ ଫ୍ରାଏ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ଡେରି ନକରି ଦେଖିବା ଜମିଦାର ବାବୁଙ୍କ ହାତ ତିଆରି ମାଛ ଫ୍ରାଏ କେମିତି କରୁଛନ୍ତି। ଧୀରେ ଧୀରେ କରୁ କରୁ ମୋ ହାତରେ ଖଡ଼ିକା ଦେଇ ବାବୁ କୁଆଡ଼େ ଉଭାନ ହେଇଗଲେ। ଭାବିଥିଲି ଆଜି ଗୋଟାଏ ଦିନ ରୋଷେଇରୁ ଛୁଟି, ଆଉ କେବଳ ସିଏ ରୋଷେଇ କରିବେ ଆଉ ମୁଁ ଦେଖିବି। କିନ୍ତୁ ନାଇଁ ନାଇଁ, ଜମିଦାର ବାବୁ କ'ଣ କଲେ ନା, ନିଜେ ବସି ପଡ଼ିଲେ। ମୋତେ କହିଲେ, "ସେକ୍ରେଟାରୀ, ଫଲୋ ମି, ତମେ ତିଆରି କର, ମୁଁ ଯାହା ଯାହା କହୁଛି ସେଇ ପ୍ରଣାଳୀରେ ଆରମ୍ଭ କର।" ଆପଣମାନେ ତ ଦେଖିଲେ, ମାଛ ଆମର ଛଣା ସରିଯାଇଥିଲା। ଏବେ ପ୍ରସ୍ତୁତ ଚାଲିଛି ମସଲା। ମସଲାରେ ନେଇଛନ୍ତି ପିଆଜ, ରସୁଣ, ଅଦା, କାଜୁ, ଜିରା, ଲଙ୍କା, ତେଜପତ୍ର ନେଇକି ତାକୁ ଟିକେ ଭାଜି ଦେଇକି ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ କଷିବେ। ଓହୋ, କି ପ୍ରଣାଳୀ! ଭଲ ଭାବରେ ମନ ଧ୍ୟାନ ଲକ୍ଷ୍ୟ ଦେଇକି ଦେଖନ୍ତୁ ଜମିଦାର ବାବୁଙ୍କ ହାତ ତିଆରି ମାଛ ଫ୍ରାଏ। ନହେଲେ କେଉଁ ସିନ୍ ଯଦି ମିସ୍ ହେଇଯିବ, ତରକାରୀ ସେଇ ସ୍ୱାଦ ଲାଗିବନି। ଏବେ ତେଲ ଗରମ ହେଲା ପରେ ଆଗରୁ କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ସେଥିରେ ପକାଇ ଭାଜିବା। ମୁଁ କହୁନି, ଜମିଦାର ବାବୁ କହୁଛନ୍ତି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ସେ ସୁନେଲି ରଙ୍ଗ ହେଲା ଯାଏଁ ବା। ଟିକେ ନୂଆ ନୂଆ ରୋଷେଇ କରୁଛନ୍ତି ତ ଟିକେ ଷ୍ଟାଇଲ୍ ମାରିକି କହୁଛନ୍ତି। ଓହୋ, ତମ ଷ୍ଟାଇଲ୍ ଦେଖ ଦେଖ ଦେଖ, ମସଲା ପକେଇ ସାରିଲେଣି। ମସଲା ପକେଇକି ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ସାରିଲେଣି। ଏବେ ଟିକେ ଫିସ୍ ମସଲା ପକେଇଦେବା। ଫିସ୍ ମସଲା ପକେଇ ଟିକେ କିଛି ସମୟ କଷିବା। କଷି ସାରିଲା ପରେ ମାଛ ଗୁଡ଼ିକୁ ପକେଇ, ଗରମ ମସଲା ପକେଇ ବାହାର କରି ତାକୁ ଖାଇଦେବା, ଆଉ କିଛି ନାହିଁ। ଯଦି ଜମିଦାର ବାବୁଙ୍କ ହାତ ତିଆରି ମାଛ ଫ୍ରାଏ ଯେଉଁଟା ମୋ ଦ୍ୱାରା ହେଇଛି, ସେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ନ ଭଲ ଲାଗିଥାଏ ବି କରିବେ, କାରଣ ଏ ରେସିପିଟି ମୋର ନୁହଁ, ଜମିଦାର ବାବୁଙ୍କର। ରହୁଛି, ନମସ୍କାର।